ଶୋଷଣର ଶିକାର ହେଉଛନ୍ତି ଶ୍ରମିକ। ପ୍ରତିଥର ନିଜର ପ୍ରାପ୍ୟ ଦାବି କରି ଧାରଣା ଦେବା ସହିତ ବିରୋଧ କରିଆସୁଛନ୍ତି, ହେଲେ କୌଣସି ପ୍ରକାରର ସମାଧାନ ହୋଇନି। ପାରାଦୀପ ବନ୍ଦର ନିଷିଦ୍ଧାଞ୍ଚଳରେ ଶୋଷଣ ଶିକାର ହେଉଛନ୍ତି ଏ ଶ୍ରମିକମାନେ। କାମ କରୁଛନ୍ତି, ହେଲେ ତାଙ୍କୁ ପାରିଶ୍ରମିକ ସଠିକ୍ ଭାବରେ ମିଳିପାରୁନି। ବନ୍ଦରର ବିଭିନ୍ନ ସଂସ୍ଥା ଅଧୀନରେ ଜାହାଜ ଲୋଡିଂରୁ ନେଇ ବିଭିନ୍ନ କାମମାନ କରୁଛନ୍ତି, ମାତ୍ର ସଂସ୍ଥାଗୁଡ଼ିକ ସେମାନଙ୍କୁ ଅଧିକ ସମୟ କାମ କରାଉଥିବା ବେଳେ ସଠିକ୍ ଭାବେ ପାରିଶ୍ରମିକ ବି ଦେଉନି। ଚୁକ୍ତି ଅନୁସାରେ କୌଣସି ପ୍ରକାର ସୁବିଧା ସୁଯୋଗ ମଧ୍ୟ ସେମାନଙ୍କ ପାଇଁ ନାହିଁ, ଯାହାର ବିରୋଧ କରିବା ସହିତ ପୁଣି ଥରେ ଏହି ଶ୍ରମିକମାନେ ଧାରଣାକୁ ଓହ୍ଲାଇଛନ୍ତି।
ଦୀର୍ଘ 34 ବର୍ଷ ହେଲା ପାରାଦୀପ ପୋର୍ଟରେ ଏ ଆମର ଡକ୍ ଶ୍ରମିକ ଏବଂ ମ୍ୟାନେଜମେଣ୍ଟ କମିଟିର ଶ୍ରମିକଙ୍କ ସହିତ ସେପଟେ ଜାହାଜ କାମ ଏବଂ ଏପଟେ ୱାଗନ କାମ ଏବଂ କାର୍ଗୋ ଲୋଡ଼ିଂ ଅନଲୋଡ଼ିଂରେ ମଧ୍ୟ ଆମେ ସମ୍ପୂର୍ଣ୍ଣ ଇଏ ଷ୍ଟିଭଡଙ୍କ ଅଣ୍ଡରରେ ଆମେ କାମ କରିଆସୁଛୁ। ବର୍ତ୍ତମାନ ଉଭୟ ଯେତେବେଳେ କାମ କରୁଛନ୍ତି, ଉଭୟ ସଂସ୍ଥା ଭିତରେ ସେମାନେ ଗଭର୍ଣ୍ଣମେଣ୍ଟ ବା କେନ୍ଦ୍ର ସରକାରଙ୍କ ନିୟମ ଅନୁସାରେ ଯାହା ପଇସା ପାଉଛନ୍ତି, ଆମକୁ ସେଥିରୁ ସମ୍ପୂର୍ଣ୍ଣ ବଞ୍ଚିତ କରାଯାଇଛି। ଆମକୁ ସେ ବାବଦରେ କିଛି ଦେଉନାହାନ୍ତି, ସେ ବାବଦରେ ପଇସା ଆମେ ପାଉନୁ। ଆମର ଘର ନାହିଁ, ମେଡ଼ିକାଲ ନାହିଁ ଏବଂ ଇଏ ଛୁଟି ମଧ୍ୟ ଆମକୁ ଠିକ୍ ହିସାବରେ ଦେଉନାହାନ୍ତି। ଆମେ ଇଏ 20 ଦିନରେ ଗୋଟେ ଦିନ ଛୁଟି ପାଇବା କଥା, ସେ କଥା ଠିକା ଶ୍ରମିକମାନେ ପାଇବା ସ୍ଥଳେ ଆମେ ମଧ୍ୟ ସେ ପାଉନାହୁଁ।
ଜିପିଏମ୍ ସଂସ୍ଥାର ନାଁ ବୁଡ଼ି ଯାଇଛି, ସବୁ ଯାକ ବନ୍ଦ କରାଯାଉଛି। କିଛି ତାଙ୍କ ପାଇଁ ନାହିଁ, ଆଉ ଘର ନାହିଁ, ମେଡ଼ିକାଲ ନାହିଁ, ଆଉ ଏମିତି କେତେ ଜିନିଷ। ଆମର ଡ୍ୟୁଟି ନାହିଁ। 20ଟା ଡ୍ୟୁଟି ହେଲେ ଯାଇକରି ଘର ଭଡ଼ା ଦିଆହେବ, ନହେଲେ ଦିଆହେବନି। 2000 ଟଙ୍କା ଦେଉଛି ଘର ଭଡ଼ା। ଆଜିକାଲି ଯୁଗରେ ଘର ଭଡ଼ା 2000 ଆମଠୁ ସେ ନେଉନାହାନ୍ତି।
ଖାଲି ସେତିକି ନୁହେଁ, 2 ବର୍ଷରେ ଥରେ ସେମାନଙ୍କର ସବୁ ଚୁକ୍ତି ନବୀକରଣ କରିବା କଥା, ହେଲେ ଏଯାଏଁ କୌଣସି ନବୀକରଣ କରାଯାଇ ନାହିଁ। ଏଇଭଳି ବିଭିନ୍ନ ସମସ୍ୟା ନେଇ ବନ୍ଦର ପ୍ରଶାସନିକ ଭବନ ସମ୍ମୁଖରେ ଧାରଣା ଦେଇଛନ୍ତି ଶ୍ରମିକ। ଯେପର୍ଯ୍ୟନ୍ତ ସେମାନଙ୍କର ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଏହି ଧାରଣା ଜାରି ରହିବ ବୋଲି ସେ ଚେତାବନୀ ଦେଇଛନ୍ତି। ପାରାଦୀପରୁ କର୍ମଜିତ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।